ଗାଳି କଲେ ବୋଲି ଝିଅ କରିଦେଲା ଆତ୍ମହତ୍ୟା। କଲେଜରେ ପାଠ ପଢ଼ୁଥିଲା ଝିଅ। ବାସ୍, ବାପା ଦିପଦ ଗାଳି କରିଦେଲେ ବୋଲି ଝିଅ ବେକରେ ଫାଶ ଲଗାଇ ଝୁଲି ପଡ଼ିଲା। 2 ଦିନ ପୂର୍ବରୁ ଝିଅ ଜନ୍ମଦିନ ପାଳନ କରିଥିବା ବେଳେ ତାକୁ ନେଇ ବାପା କିଛି ରାଗି କହିଦେଇଥିବାରୁ ଝିଅ ଏମିତି କିଛି ନିଷ୍ପତ୍ତି ନେଇଯାଇଥିଲା। ଆଉ ଜନ୍ମଦିନ ଯିବାର 2 ଦିନ ପରେ କଲେଜ ହଷ୍ଟେଲ ଭିତରେ ଫାଶ ଲଗାଇ ଝୁଲି ପଡ଼ିଲା। ଦର୍ଶକ ବନ୍ଧୁ, ଉଚ୍ଚଶିକ୍ଷା କରିବା ପାଇଁ ହଷ୍ଟେଲରେ ରହି ପାଠ ପଢ଼ୁଥିଲା ବିଦୁସ୍ମିତା। ଯୁକ୍ତ 2 ବିଜ୍ଞାନର ଦ୍ୱିତୀୟ ବର୍ଷର ଛାତ୍ରୀ ଥିଲା ସେ। ଆଉ କଲେଜର ପିଲାଙ୍କ ସହିତ ମିଶି ଖୁବ୍ ମସ୍ତି ମଧ୍ୟ କରୁଥିଲା। ନିଜର ଜନ୍ମଦିନ ପାଳନ କରିବା ପାଇଁ ମାସେ ଆଗରୁ ପ୍ଲାନିଂ କରିଥିଲା ବିଦୁସ୍ମିତା। ଆଉ ସବୁ ସାଙ୍ଗସାଥୀଙ୍କୁ ମଧ୍ୟ ତାର ଜନ୍ମଦିନରେ ନିମନ୍ତ୍ରଣ କରିଥିଲା। ପ୍ରଥମ ଥର ଘରୁ ବାହାରେ ରହି ନିଜର ଜନ୍ମଦିନ ପାଳନ କରିବାକୁ ନେଇ ଅନେକ ଉତ୍ସାହ ଥିଲା ବିଦୁସ୍ମିତା। ସେଦିନ ରାତିରେ ସାଙ୍ଗମାନଙ୍କୁ ଧରି ନିଜର ଜନ୍ମଦିନକୁ ମଧ୍ୟ ହସ ଖୁସିରେ ପାଳନ କରିଥିଲା ସେ। କିନ୍ତୁ କିଏ ଜାଣିଥିଲା ସେଦିନର ସେହି ରାତି ତା ଜୀବନକୁ ସବୁଦିନ ପାଇଁ ଶେଷ କରିଦେବ ବୋଲି। ହଁ ଦର୍ଶକ ବନ୍ଧୁ, ସାଙ୍ଗସାଥୀଙ୍କୁ ନେଇ ବାହାରେ ନିଜର ଜନ୍ମଦିନ ପାଳନ କରିଥିଲା ବିଦୁସ୍ମିତା, ଯାହାକୁ ନେଇ କଲେଜ କର୍ତ୍ତୃପକ୍ଷ ବିଦୁସ୍ମିତାଙ୍କ ବାପାଙ୍କୁ କଲେଜକୁ ଡକାଇ ଅଭିଯୋଗ କରିଥିଲେ। ଆଉ ନିଜ ଝିଅ ନାଁରେ ଅଭିଯୋଗ ଶୁଣିବା ପରେ ରାଗି ଯାଇଥିଲେ ବିଦୁସ୍ମିତାଙ୍କ ବାପା, ଯାହାକୁ ନେଇ ବିଦୁସ୍ମିତାକୁ ତାଗିଦ କରିବା ସହିତ ତାଙ୍କୁ ଗାଳି ମଧ୍ୟ କରିଥିଲେ। ଆଉ ହଷ୍ଟେଲର କ୍ୟାମ୍ପସ୍ ମଧ୍ୟରେ ଦୁଇ ବାପ ଝିଅଙ୍କ ମଧ୍ୟରେ ଅନେକ ଯୁକ୍ତିତର୍କ ଦେଖିବାକୁ ମିଳିଥିଲା। କଲେଜ କ୍ୟାମ୍ପସ୍ ଭିତରେ ସବୁ ପିଲାଙ୍କ ସାମ୍ନାରେ ବାପାଙ୍କର ଗାଳି ଶୁଣିବା ପରେ ବିଦୁସ୍ମିତାକୁ ବହୁତ ଖରାପ ଲାଗିଥିଲା। ଆଉ ସେଥିପାଇଁ ସେ ନିଜକୁ ହଷ୍ଟେଲ ରୁମ୍ ଭିତରେ ବନ୍ଦ କରିଦେଇଥିଲେ। 2 ଦିନ ପର୍ଯ୍ୟନ୍ତ ହଷ୍ଟେଲ ରୁମ୍ରେ ରହିବା ପରେ ସାଙ୍ଗସାଥୀଙ୍କ ସହିତ ମଧ୍ୟ ମିଳାମିଶା କରିବା ବନ୍ଦ କରିଦେଇଥିଲା ବିଦୁସ୍ମିତା। ଆଉ ଶେଷରେ ନିଜର ଜୀବନକୁ ସେହି ହଷ୍ଟେଲର ଚାରିକାନ୍ଥ ଭିତରେ ବନ୍ଦ କରିଦେଇ ଫାଶୀ ଲଗାଇ ଝୁଲି ପଡ଼ିଥିଲା। ତେବେ କଲେଜ କର୍ତ୍ତୃପକ୍ଷଙ୍କ ଅଭିଯୋଗ ପରେ ବିଦୁସ୍ମିତାଙ୍କ ବାପା ମା ତାଙ୍କୁ ଦେଖା କରିବାକୁ ଆସିଥିବା ବେଳେ ଜନ୍ମଦିନରେ କଲେଜ କ୍ୟାମ୍ପସ୍ ବାହାରେ କେକ୍ କାଟିବା କଥାକୁ ନେଇ ଯୁକ୍ତିତର୍କ ହୋଇଥିଲା, ଯାହାକୁ ନେଇ ବିଦୁସ୍ମିତା ଏପରି ନିଷ୍ପତ୍ତି ନେଇଥିବାର ଅନୁମାନ କରାଯାଉଛି। ତେବେ ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଅନ୍ତର୍ଗତ ଖମାରସ୍ଥିତ ଉତ୍କଳମଣି ଗୋପବନ୍ଧୁ ମହାବିଦ୍ୟାଳୟର ଛାତ୍ରୀ ନିବାସରୁ ବିଦୁସ୍ମିତାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ମୃତ ଛାତ୍ରୀ ଜଣକ ଯୁକ୍ତ 2 ବିଜ୍ଞାନ ଦ୍ୱିତୀୟ ବର୍ଷର ପାଠ ପଢ଼ୁଥିବା ବେଳେ ମୃତ ଛାତ୍ରୀଙ୍କ ନାଁ ବିଦୁସ୍ମିତା ଖିଲାର ଏବଂ ଘର ତାଲଚେର ଅଞ୍ଚଳର ରାଧାରମଣପୁର ବୋଲି ଜଣାପଡ଼ିଛି। ତେବେ ବିଦୁସ୍ମିତାଙ୍କ ମୃତ୍ୟୁ ପଛରେ ବାପାଙ୍କ ଗାଳି ନା ଆଉ କେଉଁ କାରଣ ଅଛି, ତାକୁ ନେଇ ଏବେ ତଦନ୍ତ ଆରମ୍ଭ କରିଛି ପୋଲିସ। ଅନୁଗୁଳରୁ ଲଲାଟେନ୍ଦୁ ନାୟକଙ୍କ ସହ ଅଜିତ ଖୁଣ୍ଟିଆଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।